ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଫ୍ରେଣ୍ଡସ୍, ମୁଁ ଆଜି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ନେଇକି ଆସିଛି। ତୁମମାନଙ୍କର ଯେଉଁ ଲେଟର୍ ରାଇଟିଂ ପଢ଼ୁଛି, ଫର୍ମାଲ୍ ଲେଟର୍ ରାଇଟିଂ, ସେଇ ଫର୍ମାଲ୍ ଲେଟର୍ ରାଇଟିଂର ଫର୍ମାଟ୍ଟା ମୁଁ ଆଣିଛି। ଦେଖନ୍ତୁ, ଫର୍ମାଟ୍ ଫର୍ ଫର୍ମାଲ୍ ଲେଟର୍। ଦେଖ, ହେଲେ ଏଇଟା ତୁମେମାନେ ନିହାତି ଏଇଠି କେତୋଟି ପଏଣ୍ଟ ଅଛି, ସେଇ ପଏଣ୍ଟକୁ ଟଚ୍ କରିବ ତୁମେମାନେ, ସେଇଟା ଲେଖିବ। ନିଶ୍ଚିତ ଭାବେ ତୁମେ ଫୁଲ୍ ମାର୍କ ପାଇବ। ଯେଉଁମାନେ ନୂଆ ଦେଖୁଛନ୍ତି ଆଉ ଯେଉଁମାନଙ୍କୁ ଲାଇକ୍ ହେଉଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲାଇକ୍ ହେଉଛି, ତାହେଲେ ଟିକେ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଫାର୍ଷ୍ଟ ନମ୍ବର ପଏଣ୍ଟଟା ହେଉଛି ସେଣ୍ଡର୍ସ ଆଡ୍ରେସ୍। ଯିଏ ପଠେଇବ ତାର ଆଡ୍ରେସ୍। ଯାହାକୁ ତୁମେ ପଠେଇବ ତାର ଆଡ୍ରେସ୍ ନୁହଁ, ଯିଏ ପଠେଇବ ତାର ଆଡ୍ରେସ୍, ସେଣ୍ଡର୍ସ ଆଡ୍ରେସ୍ଟା। ହେଲେ ଫର୍ମାଲ୍ ଲେଟର୍ ତୁମର କେଉଁ ମାନ୍ୟଗଣ୍ୟ ବ୍ୟକ୍ତି, ସମ୍ମାନୀୟ ଲୋକକୁ, କେଉଁ ଅଫିସରମାନଙ୍କୁ, କେଉଁ ଏଡ଼ିଟରମାନଙ୍କୁ, ନ୍ୟୁଜ୍ ପେପର ମ୍ୟାଗାଜିନ୍ର ଏଡ଼ିଟରମାନଙ୍କୁ ଏଇ ଫର୍ମାଲ୍ ଲେଟର୍ଟା ଲେଖାଯାଇଥାଏ। ହେଲେ କେମିତି ଲେଖିବ, ତାର ଫର୍ମାଟ୍ଟା ରହିଛି। ନିଶ୍ଚିତ ଭାବରେ ଏହା ତୁମେ ଫଲୋ କର, ନିହାତି ଭାବରେ ତୁମେମାନେ ଫୁଲ୍ ମାର୍କ ପାଇବ। ପରୀକ୍ଷା ପାଇଁ ପ୍ରିପେୟାର ହେଉଛ ତ ନିହାତି ଦେଖ, ଏଇଠି ସେଣ୍ଡର୍ସ ଆଡ୍ରେସ୍ ଗଲା। ତାପରେ 2 ନମ୍ବର ପଏଣ୍ଟରେ କ'ଣ କରିବ? ଡେଟ୍ ଲେଖିବ। ଡେଟ୍ଟା ତୁମେ 18/11/22 ଏମିତି ଲେଖିପାର ବା ଏଇଠି 18/11/22। ଦେଖନ୍ତୁ, ଏଇଠି ଏମିତି ହେବା କଥା, 11 ସରି ହେଲେ 22, କିମ୍ବା ଏଇଠି 18 November 2022। Mostly use, ଏଇଟା ହେଉଛି ବହୁତ ବ୍ୟବହାର କରାଯାଏ ଏଇ 18 November 2022। ଏମିତି ଲେଖିଲେ ବହୁତ ଭଲ, ମୋଷ୍ଟ ପ୍ରିଫରେବୁଲ୍ ଏଇଟା, ବୁଝିଲ? ତାପରେ 3 ନମ୍ବର ପଏଣ୍ଟରେ ଦେଖ, ରିସିଭର୍ସ ଆଡ୍ରେସ୍। ଯିଏ ପାଇବ, ଯାହାକୁ ଲେଖୁଛ ତୁମେ ଚିଠି, ତାର ଆଡ୍ରେସଟା 3 ନମ୍ବର ପଏଣ୍ଟରେ ଲେଖିବ। ପୁଣି ଦେଖ ଆଗକୁ, 4 ନମ୍ବର ପଏଣ୍ଟରେ ତୁମର କ'ଣ? ତୁମର ସବଜେକ୍ଟଟା ଆସିବ। ସେଇ ସବଜେକ୍ଟ କେଉଁ ବିଷୟରେ ତୁମେ ଲେଖୁଛ ଲେଟରଟା, ସେଇଟା 5-6ଟି ୱାର୍ଡ଼ ମଧ୍ୟରେ ଲେଖିବ। ପୁରା ଲମ୍ବା ଲେଖିବନି, ସେଣ୍ଟେନ୍ସ ଭଳିଆ ବଡ଼ ସେଣ୍ଟେନ୍ସ ଲେଖିବନି। ଓକେ, 5 ନମ୍ବର ଦେଖ, ସେଲୁଟେସନ୍। ସେଲୁଟେସନ୍ରେ କେମିତି ଲେଖିବ? ସାର୍ କିମ୍ବା ମ୍ୟାଡ଼ାମ୍ କିମ୍ବା ରେସପେକ୍ଟେଡ଼ ସାର୍ କିମ୍ବା ମ୍ୟାଡ଼ାମ୍। ତୁମେ ଯଦି ରେସପେକ୍ଟେଡ଼ ସାର୍ କିମ୍ବା ରେସପେକ୍ଟେଡ଼ ମ୍ୟାଡ଼ାମ୍ ନ ଲେଖି ଏଇଟା ଲେଖିଲେ ବି କିଛି କ୍ଷତି ନାହିଁ। କାହିଁକି ଏଇଟା ଟାଇମ୍ କନଜ୍ୟୁମ୍ ହେବନି, ତୁମର ସମୟ ନଷ୍ଟ ହେବନି। ସାର୍ ଲେଖିଦେବ କି ମ୍ୟାଡ଼ାମ୍ ଲେଖିଦେବ, ହେଲା। ଓକେ, ତାପରେ ଦେଖ, 6 ନମ୍ବରରେ ବଡ଼ିଟା, ଯେଉଁ ତୁମର ବଡ଼ି ତିନୋଟି ପାରାଗ୍ରାଫ, ଛୋଟ ଛୋଟ ପାରାଗ୍ରାଫ, ବଡ଼ ବଡ଼ ପାରାଗ୍ରାଫ। କାହିଁକି ତୁମେ 100ରୁ 120 ୱାର୍ଡ଼ ଭିତରେ ଲେଖିବ, ସେଥିପାଇଁ ଛୋଟ ଛୋଟ ପାରାଗ୍ରାଫଟା ଦେଖ। 1 ନମ୍ବର ପାରାଗ୍ରାଫଟା ହେଉଛି introduce yourself and purpose of writing. ତୁମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିକି କେଉଁ ଉଦ୍ଦେଶ୍ୟରେ ଚିଠିଟା ଲେଖୁଛ, ସେଇଟା ଲେଖିବ 1 ନମ୍ବରରେ। ତାପରେ ବିରେ ଦେଖ, ଏଇ ବଡ଼ିର ବି ନମ୍ବର ପଏଣ୍ଟ ହେଉଛି give a detail of the matter. ତୁମେ ସେଇ ବିଷୟଟା କ'ଣ, ତାର ଡିଟେଲଟା ସେଇଠି ଲେଖିବ। ତାପରେ ସିରେ ଦେଖ ତ, ତୁମର ବଡ଼ିର 3 ନମ୍ବର ପଏଣ୍ଟଟା ହେଉଛି conclude by mentioning what you expect from the receiver. ତୁମେ ଏଇଟା କନକ୍ଲୁଡ଼ କରିବ, କ୍ଲୋଜ୍ କରିବ କେମିତି? What you expect from the receiver. ହେଲେ ସେଇ ରିସିଭରକୁ ଯେଉଁଟା ଚିଠି ଲେଖିଛ, ହେଲେ ତୁମେ ତାଙ୍କଠାରୁ କ'ଣ ଆଶା କରୁଛ, ସେଇଟା ଲେଖିବ। ଓକେ, ପୁଣି ଦେଖ ଆଗକୁ ନମ୍ବର 7ଟା ଦେଖ। ଏଇଟା ହେଉଛି ତୁମର ଲାଷ୍ଟ ପଏଣ୍ଟଟା, କମ୍ପ୍ଲିମେଣ୍ଟାରୀ କ୍ଲୋଜ୍। ତୁମେ ଯେଉଁ କମ୍ପ୍ଲିଟ୍ କଲ ତୁମର ଲେଟର୍ ଲେଖିବାଟା, ହେଲେ କେମିତି କ୍ଲୋଜ୍ କରିବ ଦେଖ। ଥ୍ୟାଙ୍କିଂ you ଲେଖିବ, ତାପରେ your sincerely ଲେଖିବ। ଦେଖନ୍ତୁ, ଏଇଠି ଯେହେତୁ ଫର୍ମାଲ୍ ଲେଟର୍, ତୁମେ ଫର୍ମାଲ୍ ୱାର୍ଡ଼ ସବୁ ୟୁଜ୍ କରିବାକୁ ପଡ଼ିବ। ଏଇଠି ୟୋର୍ସ ଲଭିଙ୍ଗଲି, ୟୋର୍ସ, ଏମିତି ଯେଉଁ ଇନଫର୍ମାଲ୍ ୱାର୍ଡ଼ ସବୁ ୟୁଜ୍ କରିବନି, ସେଇଠି ତୁମର ମାର୍କ କଟିବ। ଦେଖନ୍ତୁ, ଏଠି your sincerely ଲେଖିକି ତୁମେ କ'ଣ କରିବ? ନେମ୍ଟା XYZ, ଯାହା ତୁମର ନାଁଟା ସେଇଟା ଲେଖିବ। ହେଲେ ମୁଁ ଦେଖୁଛ, ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ବିଷୟ। ତୁମ ପରୀକ୍ଷା ଆଗକୁ ଅଛି, ପରୀକ୍ଷା ପାଇଁ ନିହାତି ଦରକାର। ତୁମେ ନିଶ୍ଚିତ ଭାବରେ ଏଇ ଫର୍ମାଟ୍କୁ ନେଇ କି ଯଦି ତୁମେ ଲେଟର୍ ଲେଖିବ, ଫର୍ମାଲ୍ ଲେଟର୍, ତାହେଲେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ପାଇବ, ଏଥିରେ ସନ୍ଦେହ ନାହିଁ। ନିହାତି ଭାବରେ ଦେଖ।
ସବସ୍କ୍ରାଇବ୍ କର ଆଉ ସେୟାର କର। ଏଇ A to H English channel ତରଫରୁ ଚାକିରି ପାଇଁ ମଧ୍ୟ, କମ୍ପିଟିଟିଭ୍ ଏକ୍ଜାମ୍ ସବୁ ପାଇଁ ମଧ୍ୟ ସବୁ ଛଡ଼ାଯାଉଛି। ଆଉ ପୂର୍ଣ୍ଣ ଇଂରାଜୀ ଶିକ୍ଷା, ବୋଥ୍ ତାମାନେ ପୂର୍ଣ୍ଣ ଇଂଲିଶଟା, ବୋଥ୍ ସ୍ପୋକେନ୍ ଆଣ୍ଡ ରିଟେନ୍, ହେଲେ କହିବା ଲେଖିବା ସବୁ ଛଡ଼ାଯାଉଛି। ତୁମେମାନେ ଦେଖ ସେସବୁ ଆଉ ସ୍ପିକିଂ ରାଇଟିଂ ନଲେଜଟା ବଢ଼ାଅ। ଚାକିରି ପାଇଁ ମଧ୍ୟ ଲାଗିବାର ଅଛି ବୋଲେ ସେଇଟା ତୁମେ ପାଇବ। ସବୁକିଛି ଏଇ A to H English channel ତରଫରୁ ପାଇବ। ସେଥିପାଇଁ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଆଉ ମୁଁ ତୁମକୁ ଏଇଟା ଯେଉଁ ଫର୍ମାଟ୍ ଦେଲି, ଏଇ ଫର୍ମାଟ୍ରୁ ଗୋଟିଏ ପଏଣ୍ଟ ମଧ୍ୟ ତୁମେ ଯଦି ଲେଖିବନି, ଛାଡ଼ିଦେବ, ତାହେଲେ ସେଇଥିପାଇଁ ତୁମର ମାର୍କ କଟିବ। ପୁଣି ତୁମେ ଫର୍ମାଲ୍ ୱାର୍ଡ଼ ସବୁ ୟୁଜ୍ କରିବାକୁ ପଡ଼ିବ। ଇନଫର୍ମାଲ୍ ୱାର୍ଡ଼ କେବେ ୟୁଜ୍ କରିବନି, ସେଇଠି ବି ମାର୍କ କଟିବ। ତୁମର ସ୍ପେଲିଂ ମିଷ୍ଟେକ୍ ହେଲେ ସେଇଠି ବି ମାର୍କ କଟିବ। ତୁମେ ଠିକ୍ ହିସାବରେ ସେଣ୍ଟେନ୍ସ ସବୁ ଲେଖିବ। ହେଲେ ଏଇଟା ମୁଁ ତୁମକୁ ଆଉ ଆଗକୁ କେମିତି ଗୋଟିଏ ଲେଟର୍ଟା ଲେଖାଯିବ, ସେଇଟା ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଏଣୁ ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ନିଶ୍ଚିତ ଭାବରେ ଏଇ A to H English ଚ୍ୟାନେଲକୁ ଦେଖୁଥାଅ। ଓକେ, ରହୁଛି। Thank you all.